ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଏତେ ପର୍ଯ୍ୟନ୍ତ ବ୍ଲଗ୍ ବନେଇ ନାହିଁ, ଏବେ ବ୍ଲଗ୍ ବନେଇବା ଷ୍ଟାର୍ଟ କରୁଛି। ଆଜି ଆଉ ତ ଚିକେନ୍ ମିଳିବନି। ଆଜି ଭାତ ଆଉ ବାଇଗଣ ପୋଡ଼ା, ଆଳୁ ଚଟୁଣି, ଟମାଟୋ ଚଟୁଣି ଦେଇକି ଖାଇବୁ। ଏବେ ବାଇଗଣ ପୋଡ଼ା ସରିଲାଣି, ଚାଲନ୍ତୁ ଦେଖିବା। ଆଳୁ ଚଟୁଣି କରିବା, ବାଇଗଣ ଚଟୁଣି କରିବା, ତାପରେ ଖାଇବା। ସାଙ୍ଗମାନେ, ଏଇ ଦେଖନ୍ତୁ, ଭାତ ହେଇଗଲାଣି। ଭାତ ବନେଇକି ଏବେ ନେଇକି ଆସିଲୁ। ଏବେ ଆଳୁ ଚଟୁଣି କରିବୁ। ଆଳୁ ସିଝା ଆଉ ଟମାଟୋ ଏଇଠି ରହିଛି। ଏବେ ଯିବୁ, ବାଇଗଣ ପୋଡ଼ୁଛନ୍ତି ଟିଙ୍କୁ ଦା, ତାପରେ ଚଟୁଣି କରିବୁ, ଖାଇବୁ। ଚାଲନ୍ତୁ, ଟିଙ୍କୁ ଦା କ'ଣ କରୁଛନ୍ତି ଦେଖିବା। ସାଙ୍ଗମାନେ, ଏଇ ଦେଖନ୍ତୁ, ବାଇଗଣ ଛଡ଼ୁଛନ୍ତି। ପୋଡ଼ା ହେଇଗଲାଣି। ଆମ ଟିଙ୍କୁ ଦା ବାଇଗଣ ଛଡ଼ୁଛନ୍ତି, ଦେଖନ୍ତୁ। ଏବେ ଚଟୁଣି କରିବୁ, ତାପରେ ଖାଇବୁ ଦୁଇ ଜଣ। ଟିଙ୍କୁ ଦା, କେମିତି ପୋଡ଼େଇଲ? ଟିଙ୍କୁ ଦା ବାଇଗଣ ଦେଖନ୍ତୁ ଚଟୁଣି କରିବେ। ଭାଇ ଏବେ ଫୁଲ ତୋଳୁଛନ୍ତି, ପୂଜା କରିବେ। ଦେଖନ୍ତୁ, ଏଇଟା ଆମ ପ୍ଲାଣ୍ଟରେ ଫୁଲ ଗଛ, ଟଗର ଫୁଲ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଏଇଟା ଆମେ ନାର୍ସରୀରୁ ଆଣିଥିଲୁ। ଏଟା ମୋଟାମୋଟି ଗୋଟେ ବର୍ଷ ହେଇଗଲାଣି। ବହୁତ ବଢ଼ିଆ ଫୁଲ ହେଉଛି। ସାଙ୍ଗମାନେ, ଏଇ ଦେଖନ୍ତୁ, ଆମର ଭେଣ୍ଡି ଗଛ ଲଗେଇଥିଲୁ। ଭେଣ୍ଡି ଏବେ ହେଇଗଲାଣି। ଫୁଲ ଉପରେ ଗୋଟେ, ଏପଟେ ଗୋଟେ ଭେଣ୍ଡି ହେଇଛି। ଏ ଦେଖନ୍ତୁ, ଗୋଲାପ ଗଛ କଢ଼ି ଆସିଗଲାଣି। ଏବେ ଗୋଲାପ ଫୁଲ ହେବ, ଥଣ୍ଡା ପଡ଼ିଲାଣି। ଏଇଟା ଗୋଟେ ଲାଲି ଗୋଲାପ, ଦେଖନ୍ତୁ କେତେ ସୁନ୍ଦର ଫୁଲ। ଏବେ ହେଇନାହିଁ, କଢ଼ି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ତୁଳସୀ ଗଛ ଚଉରା ଆମେ ବନେଇଛୁ ପ୍ଲାଣ୍ଟରେ ଏଇଟା। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆମ ଏଲୋଭେରା ଗଛ। ଗଛଟା ଛୋଟ ଆଣିକି ଲଗେଇଥିଲୁ, କେତେ ବଡ଼ ହେଲାଣି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଲାଲି ଗୋଲାପ କେତେ ଗୁଡ଼ା ହେଇଛି, କଢ଼ି ବହୁତ ଗୁଡ଼ା ହେଇଛି। ଏଇଟା ଫୁଲଟା ଫୁଟିଛି, ଛୋଟ ଗୋଲାପ ଏଗୁଡ଼ା। ଏଇଟା ମନ୍ଦାର ଫୁଲ ଗଛ, ଦେଖନ୍ତୁ, ବହୁତ ଗୁଡ଼ା କଢ଼ି ହେଇଛି। ଏଥିରେ ଡେଲି ଫୁଲ ହୁଏ। ଏଇଟା ନାର୍ସରୀରୁ ଆଣିଥିଲୁ ଏଇ ଗଛଟା। ଦେଖନ୍ତୁ କେତେ ସୁନ୍ଦର ଗଛଟା। ଏଟା ଘରେ ଡିଜାଇନ ଗଛ। ଦେଖନ୍ତୁ, ଟିଙ୍କୁ ଦା ଭାତ ବାଢ଼ୁଛନ୍ତି। ଏବେ ଚଟୁଣି କରିସାରିଲେଣି। ଦେଖନ୍ତୁ, ଆଳୁ ଆଉ ଆମର ବାଇଗଣ ଦେଇକି ଚଟୁଣି କରିସାରିଛନ୍ତି। ଆଉ ଏଇଟା ହେଉଛି ଟମାଟୋ ଚଟୁଣିଟା। ଦେଖନ୍ତୁ, ଆଳୁ ଚଟୁଣି, ବାଇଗଣ ଦେଇକି ଚଟୁଣି କରିଦେଇଛୁ। ଏବେ ଆମେ ଖାଇବୁ। ଖାଇକି ଆପଣମାନଙ୍କୁ ବାକି ବ୍ଲଗ୍ ବନେଇକି ଛାଡ଼ିବି ଆଜି। ସାଙ୍ଗମାନେ, ଆଜି ମାଉସୀ କ'ଣ ବନାଉଛନ୍ତି ଦେଖିବା ଚାଲନ୍ତୁ। ସନ୍ଧ୍ୟା 7ଟା ହେଲାଣି। ଆଜିକା ଖାଇବାରେ କ'ଣ ବନାଉଛନ୍ତି ଦେଖିବା ଚାଲନ୍ତୁ। ମାଉସୀ କିଚେନରେ ଅଛନ୍ତି, ଚାଲନ୍ତୁ। ହଁ ମାଉସୀ, କ'ଣ କରୁଛ ଆଜି? ସୁଜି? ମାଉସୀ ବଢ଼ିଆ ସୁଜି କରୁଛନ୍ତି। ସୁଜି ଆଉ ରୁଟି, ତାପରେ ଆଳୁ ଭଜା ସିମ ଦେଇକି ହେବ। ମାଉସୀ ଏବେ ରାନ୍ଧା ରାନ୍ଧି ଶେଷ କରିଲେଣି, ମୋଟାମୋଟି ରୁଟି ହେଇଗଲାଣି। ଏବେ ଖାଲି ତରକାରୀଟା କରିବେ। ହେଇନାହିଁ? ଓ, ଠିକ୍ ଅଛି। ସୁଜି କରିସାରି ତାପରେ ରୁଟି କରିବୁ ନା? ତାପରେ ଆଳୁ ଭଜା, ସିମ ଭାଜିବେ, ତାପରେ ଖାଇବୁ।